ମିଡିଆ ରିପୋର୍ଟରେ ଦାବି, ଏସିଆ କପ୍ରେ ବିନା ସ୍ପନ୍ସରରେ ଖେଳିବ ଟିମ୍ ଇଣ୍ଡିଆ। ସ୍ପନ୍ସରରୁ ହଟିପାରେ Dream 11। Online gaming bill pass ହେବା ପରେ ଏମିତି ନିଷ୍ପତ୍ତି ନେଲା କମ୍ପାନୀ।
ଚଳିତ ବର୍ଷ ଭାରତରେ ନିଜର ପ୍ରଥମ ଅଫିସ୍ ଖୋଲିବ ଓପନ୍ ଏଆଇ। ଲୋକାଲ ଟିମ୍ ପାଇଁ ନିଯୁକ୍ତି ଆରମ୍ଭ କଲା କମ୍ପାନୀ। ଇଣ୍ଡିଆ ହେଉଛି କମ୍ପାନୀର ଦ୍ୱିତୀୟ ସବୁଠୁ ବଡ଼ ମାର୍କେଟ।
ପୁଣି ଥରେ ଭାରତରୁ 300 ଇଞ୍ଜିନିୟର ଫେରାଇ ନେଲା ଫକ୍ସକନ୍। ଡିସପ୍ଲେ ମଡ୍ୟୁଲ୍ସ ଫ୍ୟାକ୍ଟ୍ରି ସେଟଅପ୍ରେ ସାହାଯ୍ୟ କରୁଥିଲେ ଏସବୁ ଇଞ୍ଜିନିୟର। 2 ମାସରେ ଏମିତି ଘଟିଲାଣି ଦୁଇଥର।
ଅଳଙ୍କାର ଦର ଉପରମୁହାଁ। ରୂପା 1216 ଟଙ୍କା ବଢ଼ି କିଲୋ ପ୍ରତି ମୂଲ୍ୟ 1,13,906 ଟଙ୍କାକୁ ବୃଦ୍ଧି। ସୁନା 211 ଟଙ୍କା ହେଲା ମହଙ୍ଗା। 24 କ୍ୟାରେଟ୍ 10 ଗ୍ରାମ ଗୋଲ୍ଡ ରେଟ୍ 99,358 ଟଙ୍କା।
6 ଦିନ ବଢ଼ିବା ପରେ ଶୁକ୍ରବାର ସେୟାର ମାର୍କେଟରେ ଲାଗିଲା ବ୍ରେକ୍। ସେନ୍ସେକ୍ସ 694 ଅଙ୍କ ଖସି 81,307 ସ୍ତରରେ ବନ୍ଦ। ନିଫ୍ଟି 214 ପଏଣ୍ଟ ଡାଉନ୍। ସବୁଠୁ ଲସ୍ରେ ମେଟାଲ, ବ୍ୟାଙ୍କିଂ ଓ ଏଫ୍ଏମ୍ସିଜି ଇଣ୍ଡେକ୍ସ।
ପୁଣି ଥରେ ଭାରତକୁ ଆମେରିକାର ଟାର୍ଗେଟ। ଟ୍ରମ୍ପଙ୍କ ପରାମର୍ଶଦାତା କହିଲେ, ରୁଷଠୁ ତେଲ କିଣି ଅନ୍ୟକୁ ବିକି ଲାଭବାନ ହେଉଛି ଭାରତ, ଏଥିପାଇଁ ଟାରିଫ ଲଗାଇବା ଥିଲା ଜରୁରୀ।